Hi friends, welcome to my new vlogs. ତ ସମସ୍ତଙ୍କୁ ମୁଁ ଆଜି ୱିଶ୍ କରୁଛି ହାପି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ ଅଛି। ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ଝୋଟି ଫୋଟି ସବୁ ପୁରା ଘରେ ସୁନ୍ଦର ଭାବରେ ଦେଇକି, ଆଜି ଯେହେତୁ କୃଷ୍ଣଙ୍କର ହାପି ବର୍ଥଡ଼େ ଅଛି, ତ ମୁଁ ତାଙ୍କୁ ଆଜି ପୂଜା କରିବି ଫାର୍ଷ୍ଟ ଟାଇମ୍। ଆଗରୁ କରିଥିଲି, ବଟ୍ ନିଜେ ଘରେ କେବେ କୃଷ୍ଣଙ୍କୁ ପୂଜା କରିନଥିଲି। ତ ଏବେ ମୁଁ କୃଷ୍ଣଙ୍କୁ ପୁରା ତାଙ୍କୁ ସ୍ନାନ କରାଉଛି। ସ୍ନାନରେ କ୍ଷୀର, ତା ସହିତ ମହୁ, ଗଙ୍ଗା ଜଳ, ଅଗୁର, ଏମିତି ସବୁ ପୁରା ଗୋଲାପ ଫୁଲ ଦେଇକି ତାଙ୍କୁ ଗାଧେଇ ଦେଇଥିଲି ବହୁତ ସୁନ୍ଦର ଭାବରେ। ଆଉ କାହ୍ନା ବି ବହୁତ କ୍ୟୁଟ୍ ଲାଗୁଥିଲେ। ଏଠି ତାଙ୍କର ନୂଆ ଡ୍ରେସ୍ ତାଙ୍କୁ ପିନ୍ଧେଇ ଦେଇଛି ଅଲରେଡ଼ି। କାହ୍ନାରେ ଟି ବହୁତ ସୁନ୍ଦର ଲାଗୁଛନ୍ତି ମୋ କାହ୍ନା ଆଜି। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ମୁଁ ଏଠି ତ କାହ୍ନାଙ୍କୁ ପୁରା ପୂଜା କରିକି ପୁରା ରେଡ଼ି ହେଇଗଲେଣି। କାହ୍ନାଙ୍କୁ ବି ମୁଁ ରେଡ଼ି କରିସାରିଲିଣି। ଆଉ ତାଙ୍କୁ ମୁଁ ସକାଳେ ଯେମିତି ପୂଜା କରିବା କଥା ପୁରା ଫଳ ଫଳ ଦେଇକି ଭଲ ଭାବରେ ପୂଜା କରିଦେଇଥିଲି ଆଉ ବହୁତ ସୁନ୍ଦର ଲାଗୁଥିଲେ ବି। ମୋତେ ବି ଯିବାର ଅଛି ସ୍କୁଲ ଆଜି, ଯେହେତୁ ସ୍କୁଲରେ ବି ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେବ। ତ 7ଟାରେ ସ୍କୁଲ ଅଛି। ମୁଁ ତା ପୂର୍ବରୁ ହିଁ ସବୁ କାମ ସାରି ଦେଇକି, ପୁରା ପୂଜାପୂଜି ସାରିକି ଏଠି ସ୍କୁଲରେ ପହଞ୍ଚି ଯାଇଛି। ସ୍କୁଲରେ ବି ସବୁ ପୁରା ମାହୋଲ ପୁରା ଜମି ଯାଇଛି। ସେପଟେ ଝୁଲା ସବୁ ତିଆରି ହେଉଛି ପିଲାମାନଙ୍କ ପାଇଁ। ଯେଉଁ କୃଷ୍ଣ ଆମର ଦେଖନ୍ତୁ, ଏଠି କୃଷ୍ଣ ମାନେ ଆମର କେମିତି ସଜ ହେଇକି ପୁରା କ୍ୟୁଟ୍, ପୁରା ମାନେ ଦେଖିଲେ ପୁରା ମନ ପୁରା ଖୁସି ହେଇଯିବ ଏଇ କୃଷ୍ଣମାନଙ୍କୁ। ପିଲାମାନେ ପୁରା ରେଡ଼ି ହେଇକି ବସିଛନ୍ତି। ଆମର ଏବେ ଦୀପ ପ୍ରଜ୍ୱଳନ ଷ୍ଟାର୍ଟ ହେବ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯିବ। ତ ଦୀପ ପ୍ରଜ୍ୱଳନ ଏଠି ଚାଲିଛି ମୁଖ୍ୟ ଅତିଥିଙ୍କ ଦ୍ୱାରା। ଦୀପ ପ୍ରଜ୍ୱଳନ ଓ ପ୍ରାର୍ଥନା ଶେଷରେ ଆମର ପ୍ରଥମେ ଆରମ୍ଭ ହୋଇଥିଲା ଯେଉଁ ଭାଗବତ ପଠନ। ତ ଗୁରୁମା ଏଠି ପଢୁଛନ୍ତି ଭାଗବତ।
କୃଷ୍ଣ ଜନ୍ମିବେ ଦେହ ବହି, ପୀଡ଼ଇ ଦେବକୀ ଉଦର, ସ୍ୱାମୀ କି କହଇ ଉତ୍ତର। ଭୋନାଥ ଚିତ୍ତ ନାରାୟଣ, କେଶହୁ ଗର୍ଭର କଷଣ। ଶୁଣି ବାସୁଦେବ ଉଠିଲେ, ଦେବକୀ କଙ୍କାଳ ଧଇଲା। ଆବରି ଗୋବିନ୍ଦ ମୁରାରୀ, ଭୟ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳ ଜୀମୂତ ଦେହ କାନ୍ତି, ବଳଇ ମଣି ଝାଟ କାନ୍ତି। ପୀତ ବସନ ଗତି ସୋହେ, ରୂପ କୋଟିଏ କାମ ମୋହେ। କଟିମେ ଖେଳ ସୁନା ସୂତା, ହୃଦରେ ପଦକ ପଇତା। କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣୁ ଝୁଣୁ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳା ଶଙ୍ଖ ଚକ୍ର, ଅଧରେ ଓଷ୍ଠର।
ଆହୁରି ବି ଅନେକ କାମ ଅଛି। କ'ଣ ଅଛି ମୁଁ ଆଗକୁ କହିବି। ଯେତେବେଳେ ମର୍ତ୍ତ୍ୟ ଭୂମଣ୍ଡଳରେ ଅନ୍ୟାୟ, ଅନୀତି, ଅନାଚାର ବୃଦ୍ଧି ଘଟେ, ସେତେବେଳେ ଭଗବାନ ସ୍ୱୟଂ ଅବତାର ଗ୍ରହଣ କରନ୍ତି। ଅଧର୍ମ ହୁଅନି।
ଏଠି ଆମର ଏବେ କୃଷ୍ଣମାନଙ୍କର ପୂଜା ସବୁ ଚାଲିଛି। ତ ଏଇଠି ବନ୍ଦାପନା ସବୁ ଗୁରୁଜୀ ଗୁରୁମା ମାନେ ଖାସ କରି କରୁଛନ୍ତି ବନ୍ଦାପନା। ବନ୍ଦାପନା ପରେ କୃଷ୍ଣମାନଙ୍କୁ ଖିଆଯିବ ଓ ତାଙ୍କର ଯେଉଁ ଲବଣୀ, ତାଙ୍କୁ ମିଷ୍ଟାନ୍ନ ଏସବୁ ଖାଇବାକୁ ମଧ୍ୟ ଦିଆଯାଉଛି। ଏଇଠି କୃଷ୍ଣମାନଙ୍କୁ ଏବେ ଖାଇବାକୁ ଦିଆଯାଉଛି। ତାଙ୍କର ଯେଉଁ କୃଷ୍ଣଙ୍କର ଫେଭରେଟ୍ ଯେଉଁ ଲବଣୀ, ମିଠା, ଏମିତି ସବୁ କୃଷ୍ଣମାନଙ୍କୁ ଖାଇବାକୁ ଦିଆଯାଉଛି। ଖାଇବା ଦେବା ସାରିବା ପରେ ଏବେ କୃଷ୍ଣମାନଙ୍କୁ ନେଇକି ଝୁଲଣାରେ ଝୁଲା ଯାଉଛି। ବହୁତ ସୁନ୍ଦର ଭାବରେ କୃଷ୍ଣମାନେ ଝୁଲଣାରେ ଝୁଲୁଛନ୍ତି ଏଠି। ଏଠି ଏମାନେ ସବୁ ରେଡ଼ି ହେଇଛନ୍ତି ଝୁଲଣାରେ ଝୁଲିବେ ବୋଲି। ସନ୍ଧ୍ୟାରେ ମୁଁ ଘରେ ପହଞ୍ଚି ଯାଇକି ମୁଁ ମୋର କୃଷ୍ଣଙ୍କର ପୂଜା କରିବା ପାଇଁ ଆରମ୍ଭ କରିଥିଲି। ଆଉ ମୁଁ ସନ୍ଧ୍ୟାରେ ରେଡ଼ି ହେଇ ମନ୍ଦିର ପ୍ରଥମେ ଗଲି। ମନ୍ଦିରରୁ ଆସି ତାପରେ ମୁଁ ମୋର ଘରେ ଯେଉଁ କୃଷ୍ଣ ପୂଜା କରିଥିଲି, ତାକୁ ମୁଁ ପୂଜା କରିକି ତାପରେ ଭାଗବତ ଟିକେ ପଢ଼ିଥିଲି।
ଦେଖି ଭ୍ରମଇ ମୋର ଚିତ୍ତ। ଏ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର। ମୁହଁ ଶୁଖାଇ ଦେହ ଥରେ, ରୋମ ଉଦ୍ଗମ ଶରୀରେ। ମୋ ହାତୁ ଗାଣ୍ଡୀବ ଖସଇ, ଦେହରେ ଚର୍ମ ଲୋଳ ଧୋଇ। ତୋ ମୋହର ଚିତ୍ତ ସ୍ଥିର ନୋହି, ମନ ମୋ ସର୍ବଦା ଭ୍ରମଇ। ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୁଁ ନୟନ। ନାଶି ବନ୍ଧୁ ଆତ୍ମୀୟ ଗଣ, କି ଯଶ ଲଭିବି ମୁଁ ପଣ। ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ହିଁ ରାଜ୍ୟର ସୁଖରେ। ନାହିଁ ମୋର ପ୍ରୟୋଜନ, ନାଶିଣ ନିଜ ନିଜ ଧର୍ମ। ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ? ସୁଖ ସମ୍ପଦ ରାଜ୍ୟ।